ପଞ୍ଚମ ପାଳିରେ ନବୀନଙ୍କ ନୂଆ ଟିମ୍, ପୁରୁଣା ଓ ନୂଆ ଚେହେରାଙ୍କୁ ନବୀନ ତାଙ୍କ ପଞ୍ଚମ ପାଳି କ୍ୟାବିନେଟ୍ରେ ସାମିଲ କରିବାକୁ ଯାଉଛନ୍ତି। ମନ୍ତ୍ରୀ ହେବେ ଭଟଲି ବିଧାୟକ ସୁଶାନ୍ତ ସିଂ। ନବୀନଙ୍କ ଚତୁର୍ଥ ପାଳିରେ ସେ ଶ୍ରମ ମନ୍ତ୍ରୀ ଥିଲେ। ନବୀନଙ୍କ ଚତୁର୍ଥ ପାଳି ସରକାରରେ ସଂସ୍କୃତି ମନ୍ତ୍ରୀ ଥିବା ଅଶୋକ ପଣ୍ଡାଙ୍କୁ ମିଳିବ ମନ୍ତ୍ରୀ ପଦ। ସେହିପରି ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିବା ବିକ୍ରମ କେଶରୀ ଆରୁଖ ବି ନବୀନଙ୍କ ପଞ୍ଚମ ପାଳିରେ ସମ୍ଭାଳିବେ ମନ୍ତ୍ରୀ ପଦ। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ବି ମନ୍ତ୍ରୀ ପଦ ମିଳିବ। ପୂର୍ବରୁ ସେ ଆଇନ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ସେପଟେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନବୀନ ତାଙ୍କ ଟିମ୍ରେ ସାମିଲ କରିଛନ୍ତି। ପ୍ରଥମ ଥର ନବୀନଙ୍କ କ୍ୟାବିନେଟ୍ରେ ସାମିଲ ହେବାକୁ ଯାଉଛନ୍ତି। ସେପଟେ ଝାରସୁଗୁଡ଼ା ବିଧାୟକ ନବ ଦାସ, ନିମାପଡ଼ା ବିଧାୟକ ସମୀର ଦାସ, ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ବିଷମକଟକ ବିଧାୟକ ଜଗନ୍ନାଥ ସାରକା, ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ତା ସହିତ ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ, ଯିଏକି ସୁବର୍ଣ୍ଣପୁର ବିଧାୟକ ରହିଛନ୍ତି, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ବା ମନ୍ତ୍ରୀ ପଦ ପାଇଁ ଶପଥ ନେବା ନେଇ କଲ୍ ଯାଇଥିବା ସୂଚନା ଆସୁଛି। ତ ଯେଉଁଭଳି ଭାବରେ ଆପଣ ଲିଷ୍ଟ ଦେଖୁଛନ୍ତି, ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ବର୍ତ୍ତମାନ ଯେଉଁ 21 ଜଣ, 21ଟି ମନ୍ତ୍ରୀପଦ, ସେ ବାବଦରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଫୋନ୍ କଲ୍ ଯାହା ଯାହା ପାଖକୁ ଯାଇଛି, ସେଇ ସୂଚନା ମଧ୍ୟ ଆମେ ଲଗାତାର ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରୀତିକାନ୍ତ, ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ଆମେ ଜଗନ୍ନାଥ ସାରକାଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ, କିନ୍ତୁ ନିରଞ୍ଜନ ପୂଜାରୀଙ୍କ ସମ୍ପର୍କରେ ଆମେ ଆଲୋଚନା ଆଗରୁ କରିଛେ ଏବଂ ନିରଞ୍ଜନ ପୂଜାରୀ ଯିଏକି ପୂର୍ବରୁ ମଧ୍ୟ ବାଚସ୍ପତି ଦାୟିତ୍ୱରେ ରହିଥିଲେ, ତାଙ୍କୁ ମଧ୍ୟ ଏଠି ଗୁରୁ ଦାୟିତ୍ୱ ବା ମନ୍ତ୍ରୀପଦ ମିଳିବା ନେଇ ସୂଚନା ଆସିଛି।
ହଁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ବର୍ତ୍ତମାନ ବ୍ରେକିଂ ଖବର ଆସୁଛି, ଯଦି ଆମେ ସେ ଦୃଷ୍ଟିରୁ ଦେଖିବା, ତାହେଲେ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ବିଧାନସଭାର ସରକାରୀ ଦଳର ମୁଖ୍ୟ ସଚେତକ କାହାକୁ କରାଯିବ, ଯଦି ତାକୁ ନେଇକି ଯେଉଁ ଆଲୋଚନା ଚାଲିଥିଲା, ତାର ଅନ୍ତ ଏକ ପ୍ରକାର ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ, ତାଙ୍କୁ ଏ ସୁଯୋଗ ମିଳିବାକୁ ଯାଉଛି, ଯାହା ଆମ ପାଖରେ ସୂଚନା ରହିଛି। କଳିଙ୍ଗ ଟିଭିକୁ ଯେଉଁ ସୂଚନା ଦେଇଛନ୍ତି ସେ, ତାଙ୍କୁ ଚିଫ୍ ମୁଖ୍ୟ ସଚେତକ, ବିଧାନସଭାର ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ ତାଙ୍କୁ କରାଯାଉଛି ବୋଲି ଯାହା ସୂଚନା ଆସିଛି। ତା ସହିତ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ନିରଞ୍ଜନ ପୂଜାରୀ ଯେ ପୂର୍ବ ସରକାର ଯେ ଜଳ ସମ୍ପଦ ମନ୍ତ୍ରୀ ଥିଲେ, ତା ସହିତ ଯେ ଦେଖିବା ଅର୍ବାନ ଡେଭଲପମେଣ୍ଟ, ଗୃହ ଆଉ ନଗର ଉନ୍ନୟନ ବିଭାଗରେ ଯିଏ ମନ୍ତ୍ରୀ ଥିଲେ, ତାଙ୍କୁ ପୁଣି ଥରେ ସୁଯୋଗ ମିଳିଛି। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନୂଆ କ୍ୟାବିନେଟ୍ ଯେଉଁ ଆସନ୍ତାକାଲି 10:30ରେ ଶପଥ ଗ୍ରହଣ ଉତ୍ସବ ହେବାକୁ ଯାଉଛି, ସେଥିରେ ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ସୁଯୋଗ ମିଳୁଛି। କିନ୍ତୁ ଯଦି ଆପଣ ବର୍ତ୍ତମାନ ଯେଉଁ ତାଲିକା ଆସିଲାଣି, ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ଯଦି ତାକୁ ଆପଣ ଦେଖିବେ, ତାହେଲେ କୋଉଠି ନା କୋଉଠି ଲାଗୁଛି ପ୍ରଥମ କରିକି ଯଦି ଦେଖିବା ମନ୍ତ୍ରିମଣ୍ଡଳରେ ବହୁ ବିଧାୟକ
ନା, ଆଉ ଗୋଟିଏ ନାଁ ମଧ୍ୟ ତା ଭିତରେ ପ୍ରୀତିକାନ୍ତ ଯୋଡ଼ି ହୋଇଛି, ପଦ୍ମିନୀ ଦିଆନ, ଯାହାଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଯେଉଁ ମାନେ କୋଟପାଟ, ମାନେ କୋରାପୁଟ ଜିଲ୍ଲାରୁ କିଭଳି ପ୍ରାର୍ଥୀତ୍ୱ, ମାନେ ପ୍ରତିନିଧିତ୍ୱ ରହିବ ଏବଂ କୋଟପାଟ ବିଧାୟିକା ପଦ୍ମିନୀ ଦିଆନଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଥିବା ନେଇ ସୂଚନା ଆସୁଛି। ଏବଂ ଯେଉଁ ଫାର୍ଷ୍ଟ ଟାଇମରଙ୍କ କଥା ଆପଣ କହୁଥିଲେ ଯେ ପ୍ରଥମ ଥର ପାଇଁ ଦାୟିତ୍ୱ ମନ୍ତ୍ରୀପଦ ସମ୍ଭାଳିବେ, ତେଣୁ ତା ଭିତରେ ପଦ୍ମିନୀ ଦିଆଙ୍କର ନାଁ ମଧ୍ୟ ଯୋଡ଼ି ହୋଇଛି।
ନା, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ପୂର୍ବାହ୍ନରେ ପଦ୍ମିନୀ ଦିଆନ, ମନୋହର ରନ୍ଧାନୀ ନବୀନ ନିବାସ ଆସିଥିଲେ। କିନ୍ତୁ ଯେତେବେଳେ ଫେରିଲେ ନବୀନ ନିବାସରୁ, ପଦ୍ମିନୀ ଦିଆନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ଯାହା ଚାହିଁବେ ବିଜେଡି ସୁପ୍ରିମୋ ତା ଉପରେ ସବୁକିଛି ନିର୍ଭର କରୁଛି ବୋଲି ପଦ୍ମିନୀ ଦିଆନ କହିଥିଲେ, କୋଟପାଡ଼ର ବିଧାୟିକା ଯିଏ। କିନ୍ତୁ ମନୋହର ରନ୍ଧାରୀ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତ କୋଉଠି ନା କୋଉଠି ଲାଗୁଥିଲା ହୁଏତ ପଦ୍ମିନୀ ଦିଆନଙ୍କୁ ସୁଯୋଗ ମିଳିପାରେ, କାରଣ ଗୋଟିଏ ପଟେ ଯଦି ଦେଖିବା ତାହେଲେ ମହିଳା ଆସି ରହିଛନ୍ତି, ଅନ୍ୟପଟେ ଯଦି ଦେଖିବା ନିଶ୍ଚିତ ଭାବରେ ପ୍ରଥମ କରିକି ସୁଯୋଗ ମିଳୁଛି ତାଙ୍କୁ। ତ ଆମେ ଯଦି ଫାର୍ଷ୍ଟ ଟାଇମ୍ର ଯେଉଁମାନେ ମନ୍ତ୍ରୀ ହେବାକୁ ଯାଉଛନ୍ତି ସେମାନଙ୍କ ତାଲିକାକୁ ଦେଖିବା, ତାହେଲେ ମୁଁ ଆପଣଙ୍କୁ କହିବାକୁ ଯାଉଛି ବିଧାୟକ ନବ ଦାସ, ଝାରସୁଗୁଡ଼ାର ବିଧାୟକ ନବ ଦାସଙ୍କ କଥା, ସିଏ ପ୍ରଥମ କରିକି ମନ୍ତ୍ରୀ ହେବାକୁ ଯାଉଛନ୍ତି। ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ, ସିଏ ପ୍ରଥମ କରିକି ବିଧାୟକ ମନ୍ତ୍ରୀ ହେବାକୁ ଯାଉଛନ୍ତି। ସେଭଳି ଯଦି ଦେଖିବା ଟିଟଲାଗଡ଼ର ବିଧାୟକ ଟୁକୁନି ସାହୁ, ସିଏ ପ୍ରଥମ କରିକି ମନ୍ତ୍ରୀ ହେବାକୁ ଯାଉଛନ୍ତି, ଯଦିଓ ଏଇଥର ଦ୍ୱିତୀୟ ଥର ପାଇଁ ସେ ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବରେ। ସେଭଳି ଯଦି ଦେଖିବା ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଏଇଥର ସେକେଣ୍ଡ ଟର୍ମ, ସିଏ ବି ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ବିଷମ କଟକର ବିଧାୟକ ଜଗନ୍ନାଥ ସାରକା, ତାଙ୍କ କଥା ଯଦି ଆପଣ କହି ରଖିବାକୁ ଚାହିଁବି, ତ ସିଏ ପ୍ରଥମ କରିକି ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ସେଭଳି ବାଲେଶ୍ୱର ଜିଲ୍ଲା କଥା ଯଦି ଦେଖିବା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସିଏ ବି ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ତାଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି। ତା ସହିତ ଯଦି ଦେଖିବା, ତାହେଲେ ଯେଉଁ କଥା ପଦ୍ମିନୀ ଦିଆନଙ୍କ କଥା ଆପଣ କହୁଥିଲେ, ପଦ୍ମିନୀ ଦିଆନଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି, ଅର୍ଥାତ୍ ସିଏ ବି ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ତ ଏଠି ନୂଆ ମୁହଁକୁ ଗୋଟେ ସୁଯୋଗ ଅଧିକ ଦିଆଯାଇଛି। ତା ଭିତରେ ନୂଆ ମୁହଁଙ୍କ ଭିତରେ ଯଦି ଦେଖିବା, ଯୁବକ ରହିଛନ୍ତି, ମହିଳା ରହିଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ବଡ଼ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଯେହେତୁ ଏଇଟା ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ବିଜେଡି ସୁପ୍ରିମୋ, ପଞ୍ଚମ ଥର ପାଇଁ ଲଗାତାର ଭାବରେ ସରକାର ଗଠନ କରିବାକୁ ଯାଉଛନ୍ତି। ଆଉ ଏଇ ମନ୍ତ୍ରିମଣ୍ଡଳ ମାଧ୍ୟମରେ ରାଜ୍ୟବାସୀଙ୍କୁ ଏକଥା ମଧ୍ୟ ସୂଚେଇ ଦେବାକୁ ଚାହୁଁଛନ୍ତି ବା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ବାବଦରେ, ଯେ କି ଯେଉଁମାନେ ୟଙ୍ଗ ରହିଛନ୍ତି, ଯେଉଁମାନଙ୍କ ପାଖରେ ଦକ୍ଷତା ରହିଛି, ସାଙ୍ଗଠନିକ ଦକ୍ଷତା ରହିଛି, ଯେଉଁମାନେ ଲୋକମାନଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁଛି, ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି ସେମାନେ।
ତ ପ୍ରୀତିକାନ୍ତ, ଯେମିତି ଆପଣ କହୁଥିଲେ ଯେ ମାନେ ଅଭିଜ୍ଞତା ଆଧାରରେ ମନ୍ତ୍ରୀପଦ ମଧ୍ୟ ଦିଆଯାଇଛି। ସୁଶାନ୍ତ ସିଂଙ୍କ କଥା ଆପଣ ଯେମିତି ସୂଚନା ଦେଉଥିଲେ, ଅଶୋକ ପଣ୍ଡାଙ୍କ କଥା ଆମେ କହୁଛେ, ସେଠି ପ୍ରତାପ ଜେନା ମଧ୍ୟ ତାଙ୍କର ମନ୍ତ୍ରୀ ପଦ ନେଇ ତ ଯଥେଷ୍ଟ ଅଭିଜ୍ଞତା ରହିଛି। ବିକ୍ରମ କେଶରୀ ଆରୁଖ, ଯାହାଙ୍କର ସେ ଜଣେ ବରିଷ୍ଠ ନେତା ଏବଂ ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ସେପଟେ ନିରଞ୍ଜନ ପୂଜାରୀଙ୍କର ମଧ୍ୟ ବିଭିନ୍ନ ବିଭାଗରେ ଯଥେଷ୍ଟ ଅଭିଜ୍ଞତା ରହିଛି। ତା ବାଦ ଯେମିତି ଆପଣ ନୂଆ ମୁହଁଙ୍କ କଥା କହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 14 ଜଣଙ୍କର ନାଁ ଆମେ ଲୋକଙ୍କ ସାମ୍ନାରେ ଦେଖୁଛେ, ଦର୍ଶକଙ୍କ ସାମ୍ନାରେ ଦେଖାଉଛେ, ତା ଭିତରୁ 7 ଜଣ ନୂଆ ମୁହଁ, 7ଟି ନୂଆ ମୁହଁ ରହିଛି। ତେଣୁ ସେଇ 7ଟି ନୂଆ ମୁହଁ ବାଦ ଯେମିତି ଆପଣ ପଦ୍ମନାଭ ବେହେରାଙ୍କ କଥା ଯଦି କହିବା, ଏଠି ପଦ୍ମନାଭ ବେହେରା ଯେଉଁଭଳି ଭାବରେ ଦୀର୍ଘ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହିବା, ମାନେ ତାଙ୍କର ଅଭିଜ୍ଞତାକୁ ଦଳର ସୁପ୍ରିମୋ ବ୍ୟବହାର ବା ମୁଖ୍ୟମନ୍ତ୍ରୀ ବ୍ୟବହାର କରିବାକୁ ଚାହିଁଛନ୍ତି। ଯେଉଁ ପୂର୍ବ ଅଭିଜ୍ଞତା ରହିଛି, ମାନେ ଦୀର୍ଘ ଦିନ ଧରି ଯଦିଓ ସେମାନେ ମନ୍ତ୍ରୀ ପଦର ପାଇନଥିଲେ ବା ମନ୍ତ୍ରୀ ପଦରୁ ଦୂରରେ ରହିଥିଲେ, କିନ୍ତୁ ସେମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ଯେଉଁ ପୂର୍ବ ଅଭିଜ୍ଞତା ରହିଛି, ତାକୁ କିଭଳି ଭାବରେ ବିକାଶ ଧାରାକୁ ଆଗକୁ ନେବା ପାଇଁ ବ୍ୟବହାର କରାଯାଇପାରିବ, ତା ଉପରେ ମଧ୍ୟ ବିଜେଡି ସୁପ୍ରିମୋ ଗୁରୁତ୍ୱାରୋପ କରିଛନ୍ତି।
14-15 ଜଣଙ୍କର ଯେଉଁ ତାଲିକା ବର୍ତ୍ତମାନ ସୁଦ୍ଧା କଳିଙ୍ଗ ଟିଭିରେ ଆମେ ଦେଖାଉଛୁ, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, କୋଉଠି ନା କୋଉଠି ଲାଗୁଛି ଏଇ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି, ଆସନ୍ତାକାଲି ଶପଥ ନେବାକୁ ଯାଉଛି ଏ ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ଯେଉଁ ଥର ଯେଉଁ କ୍ୟାବିନେଟ୍ ଯେଉଁ ନୂଆ ହେବାକୁ ଯାଉଛି, ଏଥିରେ ଗୋଟେ ସମନ୍ୱୟ ଦେଖିବାକୁ ମିଳୁଛି। ଯେଉଁମାନଙ୍କର ରହିଛି ଅନୁଭବ ରହିଛି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ତା ସହିତ ଯଦି ଦେଖିବା ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ତା ସହିତ ଯୁବକ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଆ ସହିତ ଯେଉଁମାନେ ଦୀର୍ଘ ଦିନ ଧରିକି, ଯେମିତିକି ଆପଣ ଦେଖନ୍ତୁ, ଯେଉଁମାନଙ୍କର ଅଭିଜ୍ଞତା, ଯେଉଁ କଥା କହୁଥିଲେ, ସୁଶାନ୍ତ ସିଂଙ୍କ କଥା କୁହନ୍ତୁ, ମୁଁ ଆପଣଙ୍କୁ ଟିକେ ପଛକୁ ଫେରାଇ ନେବାକୁ ଚାହୁଁଛି। ଏଇ ଯେଉଁ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ ହେଇଥିଲା, ସେତେବେଳେ ସୁଶାନ୍ତ ସିଂ ଯେଭଳି ଭାବରେ ଦଳର ସାଙ୍ଗଠନିକ ଦକ୍ଷତା ପରିପ୍ରକାଶ କରିଥିଲେ, ତାପରେ ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ତାଙ୍କୁ ଶ୍ରମ ସହିତ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦେଇଥିଲେ। ଯଦି ଆପଣ ପ୍ରତାପ ଜେନାଙ୍କ କଥା କହିବା, ତାହେଲେ ନିଶ୍ଚିତ ଭାବରେ ପ୍ରତାପ ଜେନାକୁ ଏ ପୂର୍ବ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, ଯେହେତୁ ତାଙ୍କର ଅନେକ ରହିଛି ସାଙ୍ଗଠନିକ ଦକ୍ଷତା ରହିଛି ତାଙ୍କର। ଯଦି ଦେଖିବା, ମାହାଙ୍ଗାରେ ମଧ୍ୟ ଭଲ ପ୍ରଦର୍ଶନ କରିଛି ଦଳ, ଆଉ ତା ସହିତ କେନ୍ଦ୍ରାପଡ଼ା ଲୋକସଭା ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ଭଲ ଫଳାଫଳ କରିଛି। ତ ସେ ଦୃଷ୍ଟିରୁ ପ୍ରତାପ ଜେନାକୁ ପୁଣି ଥରେ ସୁଯୋଗ ମିଳିଛି ବୋଲି କୁହାଯାଇପାରିବ। ଆମେ ଯଦି ଆସିବା ବିକ୍ରମ କେଶରୀ ଆରୁଖଙ୍କ କଥା, ତାହେଲେ ବିକ୍ରମ କେଶରୀଙ୍କର ଯେଭଳି ଭାବରେ ରହିଛି ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ଆଗରୁ ଦାୟିତ୍ୱ ତୁଲାଇ ସାରିଛନ୍ତି। ତେଣୁ ତାଙ୍କର ଯେଉଁ ରହିଛି କାର୍ଯ୍ୟଦକ୍ଷତା ରହିଛି, ତ ତାକୁ ଦୃଷ୍ଟିରେ ରଖିକି ପୁଣି ଥରେ ବିଜେଡି ସୁପ୍ରିମୋ ସୁଯୋଗ ଦେଇଛନ୍ତି ବୋଲି କୁହାଯାଇପାରିବ। ନିରଞ୍ଜନ ପୂଜାରୀଙ୍କ କଥା କୁହାଯାଇପାରିବ। ନିରଞ୍ଜନ ପୂଜାରୀ ଜଣେ ସାଙ୍ଗଠନିକ ରହିଛି, ଦକ୍ଷତା ରହିଛି ତାଙ୍କର, କାରଣ ସିଏ ବି ମଧ୍ୟ ଯେଉଁ ରହିଛି ଗାଇସିଲଟ ବ୍ଲକ, ଯଦି ବିଜେପୁର ଉପନିର୍ବାଚନ କଥା କହିବି, ଯେଉଁ ବିଜେପୁର ଗାଇସିଲଟ ବ୍ଲକ ଯେଉଁ ରହିଥିଲା, ଗାଇସିଲଟ ବ୍ଲକରେ ଯେଉଁ ମାର୍ଜିନରେ ଜିତିଲା ବିଜେଡି, ସେତେବେଳେ ତାଙ୍କର ପ୍ରମୁଖ ଭୂମିକା ଥିଲା।